ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମାଳିକାର ଅନେକ କିଛି ଟପିକ୍ ଆମେ ଅଲରେଡ଼ି କଭର୍ କରିସାରିଲୁଣୁ। ଅନେକ କିଛି ଟପିକ୍ ଯଦି ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦିଏ, ମନ୍ଦିରରେ ପଥର ଖସିବା ହେଉ, ମହାମାରୀ, ମହାବାତ୍ୟା, ମହାବନ୍ୟା, ଆକାଶରୁ ଲଞ୍ଜାତାର ଖସିବା ସମ୍ପର୍କରେ, 7 ଦିନ 7 ରାତି ଅନ୍ଧାର ହେବ, ତୃତୀୟ ବିଶ୍ୱଯୁଦ୍ଧ ହେବ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରୁ ଛତିଆକୁ ଆସିବା କଥା ହେଉ, ଏମିତି ଅନେକ କିଛି କଥା ଆମେ ମାଳିକା ମାଧ୍ୟମରେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଗୋଟେ ଛୋଟିଆ ମାତ୍ର ପ୍ରୟାସ ଆମେ କରିଛୁ। ସବୁବେଳେ ଆପଣମାନଙ୍କର ଗୋଟିଏ ରହିଛି ପ୍ରଶ୍ନ, ମାଳିକାରେ କ'ଣ ଖାଲି ଏଇ ଭୟଭୀତ କରିବା କଥା ଲେଖାଯାଇଛି ନା ଏଇସବୁ ଜିନିଷ ସବୁ ଘଟୁଛି ବା ଘଟିବାକୁ ଯାଉଛି ତା'ର ପ୍ରତିକାର ବିଷୟରେ ବି ଲେଖାଯାଇଛି? ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବର୍ଣ୍ଣିତ ପୀଠ ବ୍ରହ୍ମଗାଦିର ମଠାଧୀଶ ସବୁରି ପ୍ରିୟ ପାଗଳା ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଗତ ଥର ମୁଁ ଆପଣଙ୍କ ପାଖକୁ ଆସିଥିଲି ପୂର୍ବରୁ, ଆପଣ ତ ରାଗିକି ବହୁତ କିଛି କଥା କହିଲେ, ଆଉ ଯାହାଟା କହିଲେ ଭଲ ବି କହିଲେ। କିନ୍ତୁ ବାବା, ଏଇଥର କିନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କର ସିଧାସଳଖ ରହିଛି ଗୋଟିଏ ପ୍ରଶ୍ନ, ଯାହା ସବୁ ଆଗକୁ ଘଟିବାକୁ ଯାଉଛି ଭବିଷ୍ୟତ ମାଳିକାରେ ଯାହା ସବୁ ଲେଖାଯାଇଛି, ଆଉ ସବୁ ପ୍ରତିକାର କିଛି ମାଳିକାରେ ଲେଖାଯାଇଛି କି?
ଆରେ ବହୁ ଜାଗାରେ ବହୁତ ପ୍ରତିକାର ମହାପୁରୁଷମାନେ ଆମମାନଙ୍କୁ ଦିଗ୍ଦର୍ଶନ ଦେଇକି ନିର୍ଘଣ୍ଟ ଭଳି ଘଣ୍ଟ ବାଜିଲେ ଯେଉଁଭଳି ସମସ୍ତଙ୍କ କାନରେ ବାଜେ, ସେଇଭଳି ନିର୍ଘଣ୍ଟ ବଜେଇବା ଲାଗି ଦେଇଛନ୍ତି। ତାର ଏ ଧ୍ୱଂସମୁଖୀ ସମାଜ କଳିର ଶେଷାନ୍ତରରେ ବା ଅନନ୍ତ ଯୁଗରେ ରକ୍ଷା ପାଇବା ଲାଗି ମହାପୁରୁଷମାନେ ବହୁ ଆଗରୁ ଦେଇଛନ୍ତି ଆମମାନଙ୍କୁ ସତର୍କ ଘଣ୍ଟି ବା ନିର୍ଘଣ୍ଟ ବା ସାବଧାନ ଅବଲମ୍ବନ କରିବା ଲାଗି। ତେଣୁ ସେ ସମୟର 600 ବର୍ଷ ତଳେ ସାମାଜିକ ପ୍ରାଣୀମାନେ ବା ଭକ୍ତ ଶ୍ରେଣୀର ଲୋକମାନେ, ଆମ ସମାଜ ବି ବହୁ ଉର୍ଦ୍ଧ୍ୱରେ ଥିଲା। ବର୍ତ୍ତମାନ ସମୟକୁ ସମାଜକୁ ଦେଖିଲେ ବହୁ ନିମ୍ନଗାମୀ ହେଇଯାଇଛି ସମାଜ, ବିଶୃଙ୍ଖଳିତ, ଉଶୃଙ୍ଖଳିତ, ଆଉ ଏଥିଲାଗି ସମାଜ ଦୁର୍ବଳ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଅଘଟଣରେ ସମ୍ମୁଖୀନ ହେବା ପାଇଁ ବାଧ୍ୟ ହେଉଛି। ସେତେବେଳେ ସମୟ ଥିଲା, ମହାପୁରୁଷମାନେ କହିଛନ୍ତି ଯେ ତୁମେ ବୃକ୍ଷରୋପଣ କର ଏ ଧ୍ୱଂସମୁଖରୁ ରକ୍ଷା ପାଇବା ଲାଗି। ସାଧାରଣ କଥା ସମସ୍ତଙ୍କ ପାଇଁ, ସାମାଜିକର ସମସ୍ତ ପ୍ରାଣୀମାନଙ୍କ ପାଇଁ ତୁମେ ବୃକ୍ଷରୋପଣ କର। ଘରେ ଯେତେ ପରିବାର ଅଛ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କର। ଆପଣଙ୍କ ପରିବାର ଧର 5 ଜଣ, 5ଟି ବୃକ୍ଷରୋପଣ କରିକି ଚାଲନ୍ତୁ। ଆମ ପୂର୍ବପୁରୁଷରୁ ଯେଉଁମାନେ ଥିଲେ ସେମାନେ କ'ଣ କରୁଥିଲେ? ବିଭିନ୍ନ ଗଛ ବୃକ୍ଷରୋପଣ କରି ଯାଇଛନ୍ତି, ଯାହାକୁ ଆମେ ଭୋଗ କରି ଚାଲିଥିଲେ। ସେଇଭଳି ଆମ ପିଲାପିଲିଙ୍କ ଯୁବପିଢ଼ି ପାଇଁ, ପିଲାପିଲିଙ୍କ ପିଢ଼ିଙ୍କ ପାଇଁ ଆମେ ମଧ୍ୟ କିଛି କରିବା କର୍ତ୍ତବ୍ୟ ଆମର ଥିଲା, କିନ୍ତୁ ଆମେ ତାକୁ ଭୁଲି ତାକୁ ଧ୍ୱଂସ କରୁଛେ। କୌଣସି ଗଛ ଆମେ ଲଗାଉନେ, ବରଂ କାଟି ଆମେ ଚାଲିକି ଘର ଦ୍ୱାର ସମାଜ ଆଧୁନିକ ସମାଜ ପରିବେଶରେ ପରିଣତ କରିବା ପାଇଁ ଆମେ ଚିନ୍ତା ରଖିଛୁ,
ଗଛ ତ ଲଗାଉନାହାନ୍ତି, ବରଂ କାଟି ଚାଲିଛେ, ସୃଷ୍ଟିର ବିକାଶ ବଦଳରେ ବିନାଶ କରି ଚାଲିଛେ।
ବିନାଶ କରି ଆମେ ଚାଲିଛେ। ଏ କଥା ଅନୁମାନ କରାଯାଏ। ସେଥିଲାଗି ଗୋଟିଏ କଥା କହିଥିଲେ ବୃକ୍ଷରୋପଣ। ଦୁଇରେ ସମାଜରେ ବିଭିନ୍ନ ପର୍ବପର୍ବାଣୀର ହିସାବ ବୈଜ୍ଞାନିକମାନଙ୍କର, ଆଜିର ବୈଜ୍ଞାନିକମାନେ ଯାହା ଉଦ୍ଭାବନ କରୁଛନ୍ତି ତାହା ଆମ ମହାପୁରୁଷମାନେ ଦୀର୍ଘ 600 ବର୍ଷ ପୂର୍ବରୁ ସେ ଯନ୍ତ୍ର, ଆଜିକାଲି ଯେଉଁ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ର ହେଉ, ଆପଣଙ୍କର ଟେଲିଭିଜନ ହେଉ, ବୈଜ୍ଞାନିକ ଯନ୍ତ୍ର ଯେତେ ଅଛି, ଏଗୁଡ଼ାକ ସେମାନେ ଆଗରୁ ଶୂନ୍ୟରେ କେବଳ କଥା ମାଧ୍ୟମରେ ବା ପବନ ମାଧ୍ୟମରେ, ଜଳବାୟୁ ମାଧ୍ୟମରେ ଆଉ ମାଟି ମାଧ୍ୟମରେ ସେ ସବୁ ଯନ୍ତ୍ରକୁ ଫିଟିଂ କରିଥିଲେ ଏବଂ ଯାହାକୁ ଯେତେବେଳେ ଚିନ୍ତା କରୁଥିଲେ ସେ ମଧ୍ୟ ପହଞ୍ଚି ପାରୁଥିଲା, ଯାହା ସ୍ମରଣ କରୁଥିଲେ ସିଏ ଆସିକି ପହଞ୍ଚି ପାରୁଥିଲା।
ବୈଜ୍ଞାନିକ ଯନ୍ତ୍ର ସବୁ, ମାନେ ଆମେ ଯେମିତି କଥା ହେବା ପାଇଁ ଗୋଟେ ମୋବାଇଲର ଆମର ସାହାଯ୍ୟ ଲୋଡ଼ୁଛୁ, ସେ ସମୟରେ ଟେଲିପାଥି ଥିଲା, ମନକୁ ମନ ସହିତ କନେକ୍ଟ କରୁଥିଲେ।
ଲୋଡ଼ୁଛୁ ଏମିତି ସେମାନେ ମନ ସାଙ୍ଗରେ ମନର କନେକ୍ସନ୍, ଆତ୍ମା ସାଙ୍ଗରେ ଆତ୍ମାର କନେକ୍ସନ୍, ଗଛ ସାଙ୍ଗରେ, ବୃକ୍ଷଲତା ସାଙ୍ଗରେ, ପ୍ରାଣୀ ଜଗତମାନଙ୍କ ଭିତରେ ସମସ୍ତଙ୍କ ସାଙ୍ଗରେ ସେ ସଂଯୋଗ ହୋଇକି ଏଭଳି ଯନ୍ତ୍ର ରଖିଥିଲେ, ଏଭଳି ଯନ୍ତ୍ର ଜାଣିଥିଲେ, ଏଭଳି ସୂତ୍ର ଜାଣିଥିଲେ, ଏଭଳି ମନ୍ତ୍ର ଜାଣିଥିଲେ, ଏଭଳି ତନ୍ତ୍ର ଜାଣିଥିଲେ, ଯାହାକି ସେ ଗୋଟିଏ ଜାଗାରେ ବସି ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁ ଖବର ରଖିପାରିଥିଲେ ଏବଂ ଆମକୁ ମଧ୍ୟ ଜଣେଇ ଦେଇକି ଯାଇଛନ୍ତି ଯେ ଏଇ ଘଟଣା ଏଇ ସମୟରେ ଘଟିବାକୁ ଯାଉଛି, ତେଣୁ ତୁମେମାନେ ଆଉ ଭକ୍ତମାନଙ୍କୁ ସତର୍କ କରେଇ ଦେଇଛନ୍ତି।
ଆଚ୍ଛା, ମନ୍ତ୍ର ଜାଣିଥିଲେ, ଘଟିବ। ସତର୍କ ରୁହ।
ଗୋଟିଏ ହେଲା ବୃକ୍ଷରୋପଣ, ଆଉ ଗୋଟିଏ ହେଲା ବଡ଼ କଥା, ଯାହାକି ଆଜି ଆପଣ ଏତେ ଦିନ ଭିତରେ କେଉଁଠି ଶୁଣିଥିବେ ନ ଶୁଣିଥିବେ ମୋର ସନ୍ଦେହ, ଅନୁମାନ ମୁଁ କରୁଛି ବୋଧେ ଶୁଣିନଥିବେ। ଗୋଟିଏ ଜିନିଷ ହେଉଛି ମୁଁ। ଏଇ ମୁଁ ଶବ୍ଦ ଯେତେବେଳେ ସାମାଜିକ ପ୍ରାଣୀମାନଙ୍କ ଅନ୍ତରରୁ ଦୂରେଇ ଯିବ, ତାହେଲେ ଏ ଦୁଷ୍ଟ ସମାଜ, ଏ ଧ୍ୱଂସମୁଖୀ ସମାଜ ବିକାଶ ମୁଖରେ ଅଗ୍ରଗଣ୍ୟ ହେଇଯିବ।
ମୁଁ ଅର୍ଥାତ୍ ଯେଉଁ ଅହଂକୁ ଯେଉଁ କହୁଛନ୍ତି ଆପଣ,
ମୁଁ ଅର୍ଥ କ'ଣ? ଦେଖନ୍ତୁ, ଭାଗବତରେ ଆମେ ପ୍ରଥମେ ଲେଖିଛନ୍ତି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ତା ପୂର୍ବରୁ ସଂସ୍କୃତ ଭାଗବତ ବ୍ୟାସ ଲେଖିଥିଲେ। ସେଥିରୁ ଯାହା ଜାଣିବାକୁ ମିଳେ ଯେ ଶ୍ରୀ ଭଗବତ ଭଗବତାନଞ୍ଚ ମୁଖସ୍ଖଳିତ ଅକ୍ଷର ତ୍ରିଅକ୍ଷର ମହାବୀଜ ଅନନ୍ତନ୍ତ ନିଜ। ଶ୍ରୀ ଭଗବାନଙ୍କ ଅନନ୍ତ ମୁଖରେ କହିଥିଲେ ଯେ ମ ଅକ୍ଷର ତ୍ରିବୀଜ। ଭଗବାନ ଭଗବତାଂଶ, ଭଗବାନ ନିଜ ମୁହଁରେ ଭଗବତକୁ ବତାଉଥିଲେ ଯେ ତ୍ରିଅକ୍ଷର ମହାବୀଜ। ଯେଉଁ ତ୍ରିଅକ୍ଷର ଆପଣମାନେ କୁହନ୍ତୁ, ପ୍ରଣବ କୁହନ୍ତୁ, ଓଙ୍କାର କୁହନ୍ତୁ, ଏକାକ୍ଷର କୁହନ୍ତୁ, ଯାହା ବି କୁହନ୍ତୁ, ଅ ଔ ମଙ୍କୁ ନେଇକି ଯେଉଁ ତ୍ରିବୀଜ, ଏଇ ତିନି ବୀଜକୁ ନେଇ ଓଙ୍କାରର ସୃଷ୍ଟି। କିନ୍ତୁ ତା ଭିତରେ ରହିଯାଇଛି ଅ ଉ ମ, ଓମ୍। ତାହେଲେ ମ ଯେଉଁ ଶବ୍ଦଟାକୁ ବାହାର କରିଛନ୍ତି ବା ଅକ୍ଷରଟାକୁ ଦେଇଛନ୍ତି, ସେ ଅକ୍ଷରଟା ଏତେ ବଡ଼ ମହାନ ଅକ୍ଷର। ମୁଁ ମୋର ଯେତେ ମ ଅକ୍ଷରର ଶବ୍ଦ ହଜାର ହଜାର କୋଟି କୋଟି ଲକ୍ଷ ଲକ୍ଷ ଶବ୍ଦ ବାହାରିବ ମ ଅକ୍ଷରରୁ, ଯାହାକି ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଓଡ଼ିଆ ଭାଷାରେ ଲେଖା ଲିପିବଦ୍ଧ ହେଇକି ରହିଛି। ମ ଅର୍ଥ କହିଲେ ବ୍ରହ୍ମା, ମ ଅକ୍ଷର କହିଲେ ବିଷ୍ଣୁ, ମ ଅକ୍ଷର କହିଲେ ମହେଶ୍ୱର।
ମହେଶ୍ୱର
ଚିନ୍ତା କରନ୍ତୁ, ଏଇ ଯେଉଁ ଜିନିଷ ସବୁ ଫିଟିଂ କରିକି ରଖିଛନ୍ତି, ଇଏ ଜ୍ଞାନ ତତ୍ତ୍ୱକୁ ବର୍ତ୍ତମାନ ଯୁଗରେ ଆମ ଅଖାରେ ଯେଉଁ ବିରି ଅଛି ବର୍ତ୍ତମାନ, ଏ ବିରିକି ପଚାରିବା ଲାଗି ଆମେ ସମାଜରେ ପାଇନାହୁଁ, ଯାହାଫଳରେ ଆମେ ନୀରବ ରହିକି ଚୁପଚାପ ଗୋଟିଏ ଗଛ ମୂଳେ ଲୁଚିକି ବସିଲା ଭଳିଆ ବସିଛୁ। ଇଏ ସମାଜ ବର୍ତ୍ତମାନ ତାହା ଚାହୁଁନି। ଏ ସମାଜ ବର୍ତ୍ତମାନ ଚାହୁଁଛି ଯିଏ ରଙ୍ଗୀନ ଆଉ ଭଲ ପୋଷାକ ପତ୍ର ପିନ୍ଧିଛି, ଭଲ ଆଡ଼ମ୍ବରରେ ଚାଲୁଛି, ରାଜକୀୟ ଢାଞ୍ଚାରେ ଅଛି। ରାଜକୀୟ ଢାଞ୍ଚାକୁ, ରାଜସିକତା ମତକୁ ବର୍ତ୍ତମାନ ସମାଜ ଆପଣେଇ ନେଇ ଚାଲିଛି। କିନ୍ତୁ ସାତ୍ୱିକ ଗୁଣ ଥିବା ଯେଉଁ ହିସାବ ବା ଯେଉଁ ସମାଜ, ସେ ସମାଜକୁ ବର୍ତ୍ତମାନ ସମାଜ ସମ୍ପୂର୍ଣ୍ଣ ରୂପରେ ଭୁଲିବାକୁ ବସିଯାଇଛି। ଏହା ଭିତରୁ କହିବାକୁ ଗଲେ କୋଟିକରେ କେତେ ଜଣ ବାହାରିବେ, 100କେ 5 ଜଣ ବାହାରିବେ କି ନା, ଯିଏକି ସାତ୍ୱିକ ଗୁଣ ବା ପ୍ରକୃତ ଭଗବାନଙ୍କର ବା ଆଧ୍ୟାତ୍ମିକ ଚେତନା ଭିତରକୁ ଗତି କରିବା ଲାଗି 100 ଜଣରେ 5 ଜଣ 3 ଜଣ ବାହାରିବା କଷ୍ଟ ହେଇଯିବ। ପ୍ରତ୍ୟେକ ଗାଁମାନଙ୍କୁ ଯଦି ଖୋଜାଏ ଜଣେ କି 2 ଜଣ ବାହାରିବା ଗୋଟେ ଗୋଟେ ଗାଁରେ ବି ମୁସ୍କିଲ ହେଇଯାଉଛି।
କଷ୍ଟ ହେଇଯିବ।
ତେଣୁ ସତ ଉପରେ ଆଧାରିତ, ସତକୁ ଅଳଙ୍କାର କରିବା ଆଉ ସତକୁ ସତ ଉପରେ ଚାଲିବା, ଅନ୍ୟମାନଙ୍କୁ ସତ ଉପରେ ଚଲେଇବା ଲାଗି ଚେଷ୍ଟା କରିବା, ଏସବୁ ସମାଜରେ ବର୍ତ୍ତମାନ ଦେଖିବାକୁ କ୍ୱଚିତ। ଆଉ ଯେଉଁମାନେ ଅଛନ୍ତି ସେମାନେ ଦେଖି ସାରିଲେଣି ଯେ ଆମ କଥାକୁ କେହି ଏ ଅଚଳ ଅଣି ଦୌଣି ଯେମିତି ଥିଲା ସେତେବେଳେ ଅଚଳ ପଇସା ହେଇଯାଇଛି, ତେଣୁ ଜଙ୍କ ଲାଗିଗଲାଣି। ଇଏକୁ ଆଜିକାଲିର ଯେଉଁ ଆପଣଙ୍କର ବୈଜ୍ଞାନିକ ଚୁମ୍ବକ, ବୈଜ୍ଞାନିକକୁ ଧରାଯାଉ ଜଣେ ଚୁମ୍ବକ, ବୈଜ୍ଞାନିକମାନେ ହେଉଛନ୍ତି ଗୋଟେ ଗୋଟେ ଚୁମ୍ବକ। ଇଏ ଚୁମ୍ବକରେ ଏ ଧାରା ଲାଗିବା ଲାଗୁନାହିଁ, କାହିଁକି ନା ଏ ସତ ଉପରେ ଏତେ ଜଙ୍କ କଳଙ୍କ ଲାଗିଯାଇଛି ଯେ ଇଏ ଆଜିକାଲି ଯେଉଁ ବୈଜ୍ଞାନିକମାନେ ଚୁମ୍ବକ ବାହାର କରିଛନ୍ତି, ଇଏ ଚୁମ୍ବକରେ ଇଏ କାମ ଦେଉନି।
ଏ ଚୁମ୍ବକର ଚୁମ୍ବକତ୍ୱ ନାହିଁ।
ଯେଉଁଟାକି ଆପଣ କହିଲେ ପୂର୍ବପୁରୁଷ ଆମର ଲେଖିଦେଇଥିଲେ ପଥର ଥରେ କ'ଣ ତିନି ତିନି ଥର ପଥର ଖସିଲାଣି ଶ୍ରୀମନ୍ଦିରରେ। ଗୃଧପକ୍ଷ କଥା ଲେଖିଥିଲେ ବସିବା କଥା, ବାନା ଉଡ଼ିକି ପଡ଼ିଯିବା କଥା ତାକୁ ବି ଲେଖିଥିଲେ।
ବାନରେ ଅଗ୍ନି ସଂଯୋଗ ହେବା କଥା,
ହଁ, ଅଗ୍ନି ଲାଗିଯିବା, ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିଯିବା, ବଡ଼ ଦେଉଳରେ ଶ୍ୱାନ ଶୃଗାଳ ପଶିବା, ଏଇ ଯେଉଁ ଜିନିଷ ଏଇଟା ତ କେବେ କସ୍ମିନ କାଳେ ନଥିଲା।
22 ପାହାଚରେ ରକ୍ତ ବହିବା।
22 ପାହାଚରେ ରକ୍ତ ଛିଟା ପଡ଼ିବା ଏବଂ ଶବ ଏ ହେବା, ଏଇସବୁ ଜିନିଷ ଗୁଡ଼ିକୁ ଆଗରୁ ଆମକୁ ସତର୍କ ଦେଇଥିଲେ ଏବଂ
ଯେତେବେଳେ ମଣିଷ ନୀତିଭ୍ରଷ୍ଟ ହେବ ଏଇସବୁ ସଂକେତ ମିଳିବ।
ଏଇସବୁ ଘଟଣା ଘଟିଯିବ।